ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। କାଲି ଜଣେ ଭାଇ ତାଙ୍କ ଲାଇଫ୍ର କିଛି ଇନସିଡେଣ୍ଟ ଏମିତି ମୋତେ ଶୁଣେଇଥିଲେ, ଯାହାକି ମୁଁ ଶେଷ ଯାଏଁ ଶୁଣିଥିଲି ଆଉ କିଛି ନୋଟିସ୍ ବି କରିଥିଲି। ମୁଁ ଶେଷରେ ତାଙ୍କୁ କହିଥିଲି, ଭାଇ, ତୁମେ ତୁମର ସେଲ୍ଫ ରେସପେକ୍ଟ ହରେଇ ଦେଇଛ। ସେ କଥାଟାକୁ କିଛି ବୁଝିପାରିନଥିଲେ। ଭାଇ, ସେଲ୍ଫ ରେସପେକ୍ଟର ଓଡ଼ିଆ ଅର୍ଥ ହେଉଛି ଆତ୍ମସମ୍ମାନ, ଯାହାକି ତୁମ ନିଜର ସମ୍ମାନ। ତୁମେ ଯେଉଁଠିକି ଯାଇକି ବସୁଛ, ଯଦି ସେଠି ତୁମକୁ ସମ୍ମାନ କରୁନାହାନ୍ତି, ତାହେଲେ ସେଠି ଭାଇ ବସୁଛ କ'ଣ ପାଇଁ? ସେଠି ଆଶା ରଖୁଛ କ'ଣ ପାଇଁ? ଭାଇ, ଯେଉଁଟା ମାଗଣାରେ ଦେବା କଥା, ସେଇଟାକୁ ତୁମକୁ ସେ ଦେଇପାରୁନାହାନ୍ତି। ଆଉ କ'ଣ ତୁମକୁ ସେ ଭାଇ କୋଟି କୋଟି ଟଙ୍କା ତୁମକୁ ଦେଇଦେବେ? ଭାଇ, ତୁମ ବିନା ଭୁଲରେ ତୁମେ ଯେଉଁଠି ବାରମ୍ବାର ଅପମାନିତ ହେଉଛ, ସେଠି ରହୁଛ କ'ଣ ପାଇଁ? ଭାଇ, ଏଇଟା ହିଁ ହେଉଛି ସେଲ୍ଫ ରେସପେକ୍ଟ। ଭାଇ, ଯାହାର ସେଲ୍ଫ ରେସପେକ୍ଟ ନାହିଁ ନା, ସେ ମରିବା ସାଙ୍ଗରେ ସମାନ ହୋଇଥାଏ। ଭାଇ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ନିଜର ସେଲ୍ଫ ରେସପେକ୍ଟ। ଏଇଟାକୁ ସବୁବେଳେ ମନେ ରଖିଥାଅ। ଯଦି ଭୁଲ କହୁଛି, ମୋତେ କ୍ଷମା କରିଦେବ। ଏତିକି ହିଁ କହୁଛି, ରହୁଛି। ଜୟ ଜଗନ୍ନାଥ।